ସରକାରଙ୍କ ପାଖରେ ନାହିଁ ଯୁବବର୍ଗଙ୍କ ପାଇଁ ଟିକା। ରାଜ୍ୟର ଏକମାତ୍ର ସ୍ଥାନ ଭୁବନେଶ୍ୱରରେ ଦିଆଯାଉଛି କୋଭାକ୍ସିନ୍। ପୂର୍ବରୁ କୋଭାକ୍ସିନର ସଙ୍କଟକୁ ନେଇ କେବେ ମୁହଁ ଖୋଲୁ ନଥିବା ବିଏମସି ଆଜି ପରୋକ୍ଷରେ ଟିକା ସଙ୍କଟକୁ ସ୍ୱୀକାର କରିଛି। ଟିକା ଅଭାବରୁ ସହରର 9ଟି ସ୍ୱତନ୍ତ୍ର ଟିକା କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ଯୁବବର୍ଗ ଅର୍ଥାତ୍ 18+ ହିତାଧିକାରୀ ଏବେ ଦ୍ୱନ୍ଦ୍ୱରେ। କେବଳ ଭୁବନେଶ୍ୱରରେ ନୁହେଁ, ଟିକା ଅଭାବରୁ ଆସନ୍ତାକାଲିଠାରୁ ସାରା ରାଜ୍ୟରେ 18ରୁ 44 ବର୍ଷ ବର୍ଗର ଟିକାକରଣ ବନ୍ଦ ହୋଇଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ 45 ପ୍ଲସଙ୍କ ଟିକାକରଣ ପୂର୍ବଭଳି ଜାରି ରହିଛି। ତାହାକୁ ଆଉଟିକେ ସରଳ କରିବାକୁ ବିଏମସି ଆରମ୍ଭ କରିଛି ଡୋର ଷ୍ଟେପ୍ ଭ୍ୟାକ୍ସିନେସନ। ସହରରେ ଟିକା ସଙ୍କଟରୁ ସଙ୍କଟରେ ଟିକାକରଣ। ବିଏମସି ବନ୍ଦ କଲା 9ଟି ସ୍ୱତନ୍ତ୍ର ଟିକା କେନ୍ଦ୍ର। ଦ୍ୱନ୍ଦ୍ୱରେ ପ୍ରଥମ ଡୋଜ୍ ନେଇଥିବା 18+। ବିଏମସି ଫୋକସ୍ରେ 45 ପ୍ଲସଙ୍କ ସେକେଣ୍ଡ ଡୋଜ୍। ଆପାର୍ଟମେଣ୍ଟରେ ଡୋର ଷ୍ଟେପ୍ ଭ୍ୟାକ୍ସିନେସନ ଷ୍ଟାର୍ଟ। ରାଜଧାନୀ ଭୁବନେଶ୍ୱରରେ ପୁଣି କରୋନା ଟିକା ସଙ୍କଟ। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ଏହାକୁ ସ୍ୱୀକାର କରିଛି ବିଏମସି। ଆଉ ଟିକା ସଙ୍କଟ ଯୋଗୁଁ ସଙ୍କଟ ଘେରକୁ ଚାଲିଆସିଛି ଟିକାକରଣ। ରାଜ୍ୟରେ ଏକମାତ୍ର ସ୍ଥାନ ଭୁବନେଶ୍ୱରରେ ଦିଆଯାଉଛି କୋଭାକ୍ସିନ୍ ଟିକା। ତେବେ 18ରୁ 44 ବର୍ଷ ବର୍ଗର ହିତାଧିକାରୀଙ୍କ ପାଇଁ ଆବଶ୍ୟକ ପରିମାଣରେ କୋଭାକ୍ସିନ୍ ଷ୍ଟକ୍ ନାହିଁ। ତେଣୁ ବିଏମସି ସାମୟିକ ଭାବେ ଅନଲାଇନ୍ ସ୍ଲଟ୍ ବୁକିଂ ସ୍ଥଗିତ ରଖିଛି। ଏଥିସହିତ ସହରର 9ଟି ସ୍ୱତନ୍ତ୍ର ବା ଟୋକନ ଟିକା କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ମାତ୍ର ପୂର୍ବରୁ ସ୍ଲଟ୍ ବୁକ୍ କରିସାରିଥିବା 18 ପ୍ଲସଙ୍କ ଟିକାକରଣ ଜାରି ରହିଛି। ଅନ୍ୟପଟେ ପ୍ରଥମ ଡୋଜ୍ ନେଇସାରିଥିବା ଯୁବବର୍ଗଙ୍କ ଦ୍ୱିତୀୟ ଡୋଜ୍ ସମୟ ମୁଣ୍ଡ ଉପରେ ଥିବାରୁ ଠିକ୍ ସମୟରେ ତାଙ୍କୁ ଟିକା ମିଳିବ କି ନାହିଁ ସେ ନେଇ ସେମାନେ ଆତଙ୍କିତ।
ଯେଉଁମାନଙ୍କର 28 ଦିନ କ୍ରସ୍ କରିଯାଇଥିବ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଟୀକା ନେବା ଅସୁବିଧା ହୋଇପଡ଼ିବ। ଗଭର୍ଣ୍ଣମେଣ୍ଟ ସେ ବିଷୟରେ ଚିନ୍ତା କରିବା ଦରକାର। ଟୀକା ଭିତରେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବେ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର।
ସେପଟେ ବିଏମସିର ଦାବି ହେଲା, ବର୍ତ୍ତମାନ ସୁଦ୍ଧା ସହରରେ 100% 45+ ହିତାଧିକାରୀ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ଟିକାକରଣ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଟିକାକରଣକୁ ଆହୁରି ସରଳ କରିବା ଲାଗି ବିଏମସି ଆରମ୍ଭ କରିଛି ଡୋର ଷ୍ଟେପ୍ ଭ୍ୟାକ୍ସିନେସନ। ଏଥିରେ ସହରର 3ଟି ଜୋନ୍ରେ 6ଟି ଆପାର୍ଟମେଣ୍ଟରେ 45+ ହିତାଧିକାରୀଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଗୋଟିଏ କେନ୍ଦ୍ରରେ ଦିନକରେ 200 ଲୋକଙ୍କୁ ଟିକା ଦିଆଯିବ। ଏହି ଲକ୍ଷ୍ୟରେ ବିଏମସି 100ରୁ ଅଧିକ ହିତାଧିକାରୀ ଥିବା ଆପାର୍ଟମେଣ୍ଟକୁ ବାଛୁଛି। ଆଉ ଟିକା ଆସିବା ମାତ୍ରେ ଯୁବବର୍ଗଙ୍କ ଟିକାକରଣ ପୂର୍ବ ଭଳି ଚାଲିବ ବୋଲି କହିଛନ୍ତି ବିଏମସି କମିଶନର। ଅନ୍ୟପକ୍ଷରେ 45+ ହିତାଧିକାରୀଙ୍କ ଲାଗି ଜୁନ୍ 3ରେ 3,05,460 କୋଭିସିଲ୍ଡ ଓ ଜୁନ୍ 6ରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
28 ଦିନ ପରେ ସେକେଣ୍ଡ ଡୋଜ୍ ନେବୁ। ଆଉ ଯେଉଁମାନେ ନେଇନାହାନ୍ତି ସେମାନେ ତ ହଇରାଣ ହେଉଛନ୍ତି, ଆଉ ସେକେଣ୍ଡ ଡୋଜ୍ ନେଲେ ଆମେ ବହୁତ ଖୁସି ହେବୁ। ଆମେ ତ ହଇରାଣ ହେବୁ, ସେଥିପାଇଁ ଆମେ ଭାବୁଛୁ ଯଦି ସେକେଣ୍ଡ ଡୋଜ୍ଟା ମିଳିଯିବ ଆମେ ଖୁସି ହେବା ତ ସମସ୍ତେ ଖୁସି ହେବେ ଆଉ ସମସ୍ତେ ସୁସ୍ଥ ବି ରହିବେ।
ଏଇଟା ବହୁତ ଆମକୁ ସହଯୋଗ ହେଉଛି, ବହୁତ ସୁବିଧା ବି ହେଉଛି ଏବଂ ଆମର ଡୋର୍ ଷ୍ଟେପ୍ରେ ଆସିକି ମାନେ ବିଏମସି ଏବଂ ରାଜ୍ୟ ସରକାର ଆସିକି ଆମକୁ ଯେଉଁ ଭ୍ୟାକ୍ସିନେସନ୍ ଦେଉଛନ୍ତି, ୟା ପାଇଁ ଆମେ ବହୁତ ଖୁସି।
ଆମର 45 ପ୍ଲସ୍ରେ ଟିକାର କୌଣସି ଅଭାବ ନାହିଁ। ଆମର 18+ ଏଜ୍ ଗ୍ରୁପ୍ର ବି ଟିକା ଆସିବାର ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କି ଆମେ ଯେତେ ଶୀଘ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ଆମେ ସାଚୁରେଟ୍ କରିବା। ଆମେ ଯାହା ବି ଟାଇମଲାଇନ୍ସ ଅଛି ଫର୍ ସେକେଣ୍ଡ ଡୋଜ୍, ସେ ଅନୁସାରେ ଆମେ ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ଦେବୁ, କିଛି ସେଥିରେ ଅସୁବିଧା ବିଶେଷ ନାହିଁ।
ବିଏମସି ତଥ୍ୟ ମୁତାବକ ମେ 3ରୁ 28 ତାରିଖ ମଧ୍ୟରେ 18ରୁ 44 ବର୍ଷ ବର୍ଗର 1,51,426 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଅର୍ଥାତ୍ ଜୁନ୍ରେ ସମସ୍ତେ ନେବେ ଦ୍ୱିତୀୟ ଡୋଜ୍।
କିନ୍ତୁ ଜୋନ୍ ଆରମ୍ଭ ନ ହେଉଣୁ ଟିକା କେନ୍ଦ୍ରରେ ତାଲା ସହରର ଯୁବଗୋଷ୍ଠୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।